ମୁଁ ପଦାରବିନ୍ଦୁ ନାୟକ। ମୁଁ ଆଜି ଗୋଟେ କଥା କହିବାକୁ ଆସିଛି। ଏବେ ଗୋଟେ ନୂଆ ନ୍ୟୁଜ୍ ଚ୍ୟାନେଲ୍ ଆସୁଛି, ୱେବ୍ ନ୍ୟୁଜ୍ ଚ୍ୟାନେଲ୍, ଯାହାର ନାଁ ହେଲା ସତ୍ୟ ସମାଚାର। ଏଇ ସତ୍ୟ ସମାଚାରର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କାହିଁକିନା ଏଇଟା ନୂଆ କରିକି ଏବେ ଷ୍ଟାର୍ଟ ହେଇଛି। ମୁଁ ଆଶା କରିବି ସେମାନେ ଭଲ କାମ କରିବେ, ସମାଜର ମଙ୍ଗଳ ପାଇଁ କାମ କରିବେ, ସମାଜରେ ଘଟୁଥିବା ଘଟଣା ଅଘଟଣମାନଙ୍କୁ ସ୍ୱଚ୍ଛ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବେ। ଏଇଟା ମୋର ଅନୁରୋଧ ତାଙ୍କୁ। ଆଉ ଏବେ ଯେଉଁ ବିଶ୍ୱରେ କରୋନା, ଯେଉଁ ମହାମାରୀ କରୋନା ତାର ଆତଙ୍କ ସୃଷ୍ଟି କରିଛି, ସାରା ବିଶ୍ୱ ଆଜି ଦୋହଲି ଯାଇଛି। ଆମେ ସମସ୍ତେ ଚେଷ୍ଟା କରୁଛେ କେମିତି ମାନବ ସମାଜକୁ ବଞ୍ଚେଇବା ପାଇଁ। ଆଉ ଏଥିରୁ ମୁଖ୍ୟ କଥା ହେଲା କି ସାମ୍ବାଦିକ ଭାଇମାନେ ଯେଉଁମାନେ କାମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇ ଦେଇ ସେମାନେ ବାହାରେ ବୁଲିକି କାମ କରୁଛନ୍ତି, କେବଳ ଆପଣମାନଙ୍କ ପାଇଁ, ଲୋକମାନଙ୍କୁ ସଚେତନ କରୁଛନ୍ତି। ଆଉ ଲୋକମାନଙ୍କୁ ଏଇ ସଚେତନ କରୁଥିବାରୁ ମୁଁ ସାମ୍ବାଦିକ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆଉ ମୁଁ ତାଙ୍କୁ ପ୍ରଣାମ କରୁଛି ତାଙ୍କର ଏଇ କାମ ପାଇଁ। ଆଉ ଆମେ ସମସ୍ତେ ଘରେ ରହିବା, ସେଫ୍ ରହିବା ଆଉ କରୋନାକୁ ହରାଇବା। ଆଉ ଏଇ କରୋନା ଯୁଦ୍ଧରେ ଯେଉଁମାନେ ସମସ୍ତେ ସାମିଲ ହେଇଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଯିଏ ବି, ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ଆମେ କରୋନାକୁ ହରାଇବା ଆଉ ଜିତିବା। ଆଉ ପ୍ରଶାସନ ଯାହା ସବୁ ନିୟମ କରୁଛି, ଦୟାକରି ସମସ୍ତେ ମାନନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ। ଜୟ ଜଗନ୍ନାଥ, ନମସ୍କାର, thank you.